କୋଟି କୋଟି ଦଣ୍ଡବତ ହଉଛି ହୋ। ବସିଥିବା ମୋର ମା ସାତାଣିକୁ ଜୁହାର ହଉଛି ଆଜ୍ଞା। ସକାଳେ ପାଇଲେ ପେଚ ମୁଣ୍ଡେ ଦବ, କାଳେ ମିଳିବ ତମର। ମୁଇଁ ଯୋଉ କୁକୁର ଗୁହ ହଗିଲେ ବି କିଛି ବି ଟିକେ ହବ। ତେଣୁ ମୋର ମା ସାତାଣୀ ମାନଙ୍କୁ ଏଇଟା ମୁଇଁ ଠିଆରେ ଠିଆରେ ନମସ୍କାର କରୁଛି ହୋ। ଶୁଣିବେ, ଆଜି ଆମ ଗାଁରେ କଣ ହଉଛି କିରେ?
ଜାଣିବ କି?
ଆଜି ଆମ ଗାଁରେ ପଞ୍ଚକର ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ପ୍ରଥମ ପକ୍ଷ କିଏ କିରେ? ପ୍ରଥମ ପକ୍ଷ ଆମର ଖମାର। ଦ୍ୱିତୀୟ ପକ୍ଷ ସେ କିଏ? ଅଳିଆ।
ଛେଳିଆ।
କିଏ ଅଳିଆ ବେ? ଦ୍ୱିତୀୟ ପକ୍ଷ ଛେଳିଆ। ତେଣୁ ଏ ଦୁହିଁଙ୍କ ମଧ୍ୟରେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ଆପଣମାନଙ୍କୁ କହିଦେଇ ଯାଉଛି ଯେ ସହଜେ ଶୀତ ଦିନ ଆସିଲାଣି, ଆପଣମାନେ ଘରେ ମଶାରୀ ଟାଣି ଶୋଇବେ, ଶୀତ ବସ୍ତ୍ର ପରିଧାନ କରିବେ, ଆଉ ଆପଣମାନେ ନିଜ ନିଜ ଘରେ ଗୋଟେ ଗୋପାଳନ କରିବେ। ଗୋପାଳନ କଲେ କାଳେ ଲକ୍ଷେ ପାପ କ୍ଷୟ ହୁଏ। ତେଣୁ ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଚଳିବା ହେବେ। ଏ କାହିଁକି ଡାକିଲ ହେ ଗାଁବାଲା? ଆଜ୍ଞା, ମୁଁ ଚଣ୍ଡାଳ ପିଲା। ପ୍ରଧାନେ, ଟିକେ ଦୂରେଇକିନା ମୋ ସକାଳ ବାଜିଯିବ ଆଜ୍ଞା, ବାଜିଗଲେ।
ଷ୍ଟାଣ୍ଡ ଜାଣିବୁ। ଗାଡ଼ି ଆଗରେ ଅଛି।
ହେ ମୁଁ ଚଣ୍ଡାଳ ପିଲା।
ଗାଡ଼ି ଆଗରେ ଅଛି।
ଶୁଣିବେ, 1, 2, 3, start. କାହିଁକି ଡାକିଲ?
ଏଇ।
କାହିଁକି ଡାକିଲ ଗାଁ ବାଲା ଚଣ୍ଡାଳ ପିଲା?
ଆଜ୍ଞା, ଯେହେତୁ ଏ ଗଣତନ୍ତ୍ର ଆସିছে, ଆଉ ଗୋଟେ ସମାଜ ଶିକ୍ଷା ଦେବା। ଆଜ୍ଞା, ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବହୁତ ପ୍ରବାହିତ ଭାବରେ ଗଣଦୁଷ୍କର୍ମ ଚାଲିଛି। ତେଣୁ ନାରୀମାନଙ୍କୁ ସମ୍ମାନ ଦେବା, ନାରୀକୁ ମାତୃ